ଭାଲୁଡୁଙ୍ଗୁରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶିକ୍ଷକତା କରୁଥିଲେ ରବି ବାରିକ। କିଛି ମାସ ତଳେ ପ୍ରଧାନ ଶିକ୍ଷକଙ୍କର ଅବସର ପରେ ଶ୍ରୀ ବାରିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲେ। ହେଲେ ସେ ସ୍କୁଲକୁ ଅନେକ ସମୟରେ ମଦ ପିଇ ଆସୁଥିବା ଅଭିଯୋଗ ହୋଇଥିଲା। ମାଲମାରି ଶ୍ରେଣୀକକ୍ଷରେ ଶୋଇଯାଇଥିଲେ ପ୍ରଧାନ ଶିକ୍ଷକ, ଉଠି ପାରୁନଥିଲେ। ଏପରି ଅଭିଯୋଗ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକରୁ ଆସିଛି। ଦୀର୍ଘ ସମୟ ଧରି ସାର୍ ନ ଉଠିବାରୁ ଅଭିଭାବକମାନେ ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲେ। ତାପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଶୁକ୍ରବାର କିନ୍ତୁ ସବୁ ସୀମା ସେ ଅତିକ୍ରମ କରିଥିଲେ। ମଦ ପି ଶ୍ରେଣୀ ଗୃହରେ ପଡ଼ିଥିଲେ। ପାଠ ପଢ଼ାଇବା ପରିବର୍ତ୍ତେ ବିଳିବିଳି ହେଉଥିଲେ ଆଉ ଟେବୁଲ ତଳେ ଗଡ଼ୁଥିଲେ। ତାଙ୍କ ଚଷମା 2 ଫୁଟ ଦୂରରେ ପଡ଼ିଥିଲା। ପିଲାଙ୍କଠାରୁ ଶୁଣି ଅଭିଭାବକମାନେ ସ୍କୁଲରେ ପହଞ୍ଚିଥିଲେ ଏବଂ ଶିକ୍ଷକଙ୍କର ଏଭଳି ଅବସ୍ଥା ଦେଖି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ପରେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଓ ବିଆରସିସି ସ୍କୁଲରେ ପହଞ୍ଚିଥିଲେ। ସେତେବେଳେ ଶିକ୍ଷକ ଶ୍ରୀ ବାରିକ କ୍ଲାସରୁମ୍ରେ ଶୋଇଥିବା ଦେଖିବାକୁ ପାଇଥିଲେ। ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀଙ୍କ ରିପୋର୍ଟ ଆଧାରରେ ଗୁରୁଣ୍ଡିଆ ଗୋଷ୍ଠୀ ଶିକ୍ଷା ଅଧିକାରୀ ରବୀନ୍ଦ୍ର ମାଝୀ ଶିକ୍ଷକ ଶ୍ରୀ ବାରିକଙ୍କୁ ନିଲମ୍ବିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।